ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ମୃତ୍ୟୁ ଆପଣଙ୍କର, ଯୋଜନା ତାଙ୍କର। ମୃତ୍ୟୁ ଆପଣଙ୍କର, ଯୋଜନା ତାଙ୍କର। ଆମେ ସମସ୍ତେ ଜନ୍ମ ହେଇଛୁ ମରିବା ପାଇଁ, କିନ୍ତୁ ଆମେ କୋଉଠି ଜନ୍ମ ହେବୁ ତାହା ସେ ଠିକ କରିଥିଲେ। ଆମେ ସମସ୍ତେ ଆମର ଜନ୍ମ ସମୟକୁ ଜାଣିଛୁ, କିନ୍ତୁ ଆମର ମୃତ୍ୟୁ ସମୟ ସେ ଜାଣିଛନ୍ତି। ଆମେ ସମସ୍ତେ ଜାଣୁ ଆମେ କୋଉଠି ଜନ୍ମ ହେଲୁ, ଆମର କୋଉ ସମୟରେ ଜନ୍ମଗ୍ରହଣ କଲୁ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆମେ କେତେବେଳେ ମରିବା ଯୋଜନା ତାହା ପ୍ରଭୁ କରିସାରିଛନ୍ତି। ପ୍ରଭୁ ଆପଣ ନିୟନ୍ତ୍ରଣ ତାହା ରଖିଛନ୍ତି। ତାଙ୍କ ସମୟରେ ଆପଣ ମରିବେ। ତେଣୁ ମୃତ୍ୟୁ ଆପଣଙ୍କର, ଯୋଜନା ତାଙ୍କର। ଆପଣ ମରିବା ପାଇଁ ଯୋଜନା କରନ୍ତୁ ନାହିଁ, ବଞ୍ଚିବା ପାଇଁ ଯୋଜନା କରନ୍ତୁ। ଆପଣ କେମିତି ବଞ୍ଚିବେ, କ'ଣ କରିବେ, ବଞ୍ଚିଥିବା ସମୟରେ କେମିତି ଆପଣ କାର୍ଯ୍ୟ ସବୁ ସମାପ୍ତ କରିବେ, ସେଇଟା ଚିନ୍ତା କରନ୍ତୁ। ମୃତ୍ୟୁ ତ କେବେ ବି ଆସିପାରେ, ତା ପ୍ରଭୁଙ୍କର ଅଜ୍ଞାତ ସାରରେ ଆସିବ ନାହିଁ, ପ୍ରଭୁଙ୍କର ଜ୍ଞାତ ସାରରେ ହିଁ ଆସିବ। ସମସ୍ତେ ଖୋଲନ୍ତୁ ଯିଶାଇୟ ତାର 57 ପର୍ବ ତାର ପ୍ରଥମ ଦୁଇ ପଦ। ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ସେ ଶାନ୍ତିରେ ପ୍ରବେଶ କରେ। ସରଳ-ପଥଗାମୀମାନେ ପ୍ରତ୍ୟେକେ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। ଏ ଲେଖାଯାଉଛି ଯେ ଧାର୍ମିକ ଲୋକ ଯଦି ବହୁତ ଦିନ ରହିବ, ସେ ବିନଷ୍ଟ ହେଇଯିବ। ସେ କେତେ ଜାଗ୍ରତ ରହିବ, ସେ କେତେ ସାବଧାନ ରହିବ। ସ୍ଥାନେ ସ୍ଥାନେ ବିପଦ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ସମସ୍ୟା ଅଛି, କେତେ ସୁରକ୍ଷିତ ରହିବ। ଲେଖାଯାଉଛି ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଭକ୍ତମାନେ ନିଆଯାଉଅଛନ୍ତି, ସେମାନେ ଯାଉନାହାନ୍ତି, ସେମାନେ ନିଆଯାଉଅଛନ୍ତି। ପ୍ରଭୁ ସେମାନଙ୍କୁ ନେଇଯାଉଛନ୍ତି। ତେଣୁ ମୁଁ କହୁଥିଲି ମୃତ୍ୟୁ ଆପଣଙ୍କର, ଯୋଜନା ତାଙ୍କର। ଆମେ ବେଳେବେଳେ କହୁ, ପ୍ରଭୁ ବାପାଙ୍କୁ କାହିଁକି ନେଇଗଲେ, ମୋ ମାଙ୍କୁ କାହିଁକି ନେଇଗଲେ, ମୋ ସ୍ୱାମୀକୁ କାହିଁକି ନେଇଗଲେ, ମୋ ସ୍ତ୍ରୀଙ୍କୁ ନେଇ କାହିଁକି ଗଲେ, ମୋର ପୁଅ ଗୋଟକୁ କାହିଁକି ନେଇଗଲେ, ଏ ଝିଅଟା କାହିଁକି ଚାଲିଗଲା, ସେ କାହିଁକି ଚାଲିଗଲେ, ପ୍ରଭୁଙ୍କ ଦାସ କାହିଁକି ଚାଲିଗଲେ। ଲେଖାଯାଉଅଛି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ସେମାନେ ଯାଉନାହାନ୍ତି, ତାଙ୍କୁ ନିଆଯାଉଅଛି। କାରଣ ପ୍ରଭୁ ଯୋଜନା କ୍ରମେ ନେଉଛନ୍ତି, ନିଆଯାଉଅଛନ୍ତି। ଧାର୍ମିକମାନେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି। ଆଗାମୀ ସମୟରେ ଆପଣ ଭାରତରେ, ପୃଥିବୀରେ ଯୋଉ ରକମର, ଯୋଉ ପ୍ରକାରର ବିପଦ ଦେଖିବେ, ଆପଣ ଭାବିବେ ମୁଁ ବି ସେ ସମୟରେ ଚାଲି ଯାଇଥିଲେ ହେଇଥାନ୍ତା। ଅବି ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ଡିପ୍ରେସନରେ ପଳାଉଛନ୍ତି, ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ଲାଗୁନାହିଁ, ରାତି ଅଧରେ ଉଠି ବସି କାନ୍ଦୁଛନ୍ତି, ବାଥରୁମରେ ଯାଇ କାନ୍ଦୁଛନ୍ତି, ଛାତ ଉପରେ ଯାଇ କାନ୍ଦୁଛନ୍ତି, ଅଫିସ ଯାଇ କାନ୍ଦୁଛନ୍ତି, ଲୁଚି ଲୁଚି କାନ୍ଦୁଛନ୍ତି, ତାଙ୍କ ଆଲବମ୍ ଦେଖି କାନ୍ଦୁଛନ୍ତି, ଫଟୋ ଦେଖି କାନ୍ଦୁଛନ୍ତି, ତାଙ୍କୁ ବିଭିନ୍ନ କରିଥିବା କାର୍ଯ୍ୟକୁ ଦେଖି କାନ୍ଦୁଛନ୍ତି। ସେଦିନ ଆପଣ କାନ୍ଦିବେ ନିଜେ, ମୁଁ ବି ତାଙ୍କ ସହିତ ପଳେଇଥିଲେ ହେଇଥାନ୍ତା ବୋଲିକି। କାରଣ ଯୋଉ ରକମର ତାଡ଼ନା ଆସୁଛି, ଆପଣ ବିଶ୍ୱାସ ରକ୍ଷା କରିପାରିବେନି। ପ୍ରଭୁ କ'ଣ କଲେ? ବିଶ୍ୱସ୍ତ ପରମେଶ୍ୱର ସେ ଧାର୍ମିକମାନଙ୍କୁ ଆସନ୍ତା ବିପଦରୁ ନେଇ ଯାଉଛନ୍ତି। ଏହା କେହି ବିବେଚନା କରୁନାହିଁ। ବାକି ବିଷୟ ବିବେଚନା କରୁଛୁ, ସେ ଗଲେ କ'ଣ ହବ, ଗଲା ପରେ କ'ଣ ହବ, କ'ଣ କ'ଣ ହବ, ଏଇଟା କ'ଣ ହବ, ସେଇଟା କ'ଣ ହବ, କିଛି ହବ ନାହିଁ। ଅନ୍ୟମାନେ ଚାଲିଯିବେ, ଆମର ପ୍ରିୟ ଲୋକମାନେ ଚାଲିଯିବେ, ପ୍ରଭୁ ମଧ୍ୟସ୍ଥ ହେଇ କଢ଼େଇ ନେବେ। ଆଉ ଖ୍ରୀଷ୍ଟ ବିଶ୍ୱାସ ଆମେ ଜାଣିଛୁ, ଆମର ପ୍ରିୟ ଲୋକମାନଙ୍କୁ ଆମେ ଦିନେ ଭେଟିବା। ଆମେ ଭରସାହୀନ ଲୋକ ନୁହଁ। ତେଣୁ ଆପଣ କାନ୍ଦିବା ସମୟରେ କାନ୍ଦନ୍ତୁ, କିନ୍ତୁ ଭରସାହୀନ ଲୋକ ଭଳିଆ ନୁହେଁ।
ଖାଇବା ପିଇବା ଛାଡ଼ିକି, ଗିର୍ଜା ପ୍ରାର୍ଥନା ଛାଡ଼ିକି, ସେବା ଛାଡ଼ିକି, ଅନ୍ୟାନ୍ୟ କାର୍ଯ୍ୟ ଛାଡ଼ିକି ଆପଣ କାନ୍ଦି ବସନ୍ତୁ ନାହିଁ। ଯଦି ଆପଣ ଡିପ୍ରେସନରେ ଯିବେ, ଶୈତାନ ଅଛି ଅଲରେଡି ଆଉ ଡିପ୍ରେସ କରିବା ପାଇଁ। ସେ ପ୍ରଶ୍ନ ପ୍ରଭୁଙ୍କ ପାଇଁ ପ୍ରଶ୍ନ ଉଠାଇବ, ପ୍ରଭୁ କାହିଁକି ନେଇଗଲେ, ଏଇ ସମୟରେ ନେବାର ଥିଲା କି, ସେଇ ସମୟରେ ନେବାର ଥିଲା କି? ଆମେ ଗୁଡ଼ିଏ ବିଷୟ ଆମେ ଚିନ୍ତା କରୁ। ମୁଁ କହିବା ପାଇଁ ଚାହେଁ, ମୃତ୍ୟୁ ଆପଣଙ୍କର, ଯୋଜନା ତାଙ୍କର। ସେ ଯୋଜନା କରିଥିଲେ ଆପଣଙ୍କ ପ୍ରିୟଜନମାନଙ୍କ ନେବା ପାଇଁ, ତାଙ୍କର ଯୋଜନା କ୍ରମେ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ଲେଖାଯାଉଛି, ସେ ଶାନ୍ତିରେ ପ୍ରବେଶ କରେ। ଏ ଅଶାନ୍ତିରୁ ବାହାରି ଯାଆନ୍ତି, ଶାନ୍ତିରୁ ପ୍ରବେଶ କରେ। ସରଳ-ପଥଗାମୀମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। ସେମାନେ ମାଟିରେ ମିଶି ଯାଇନାହାନ୍ତି, ବିଶ୍ରାମ କରୁଛନ୍ତି। ସେମାନେ ବିଶ୍ରାମ, କାର୍ଯ୍ୟ ସମାପ୍ତ ପରେ ସେମାନେ ବିଶ୍ରାମ କରୁଛନ୍ତି। କେତେ ସୁନ୍ଦର ବିଷୟ ଲେଖାଯାଉଛି ଏଠି। ଆମେ ବ୍ୟତିବ୍ୟସ୍ତ ହଉଛୁ, ଆମେ ଅଭିମାନ କରୁଛୁ, ପ୍ରଭୁ କାହିଁକି ଏମିତି କଲେ, ଏଇଟା ଗୋଟେ କରିବାର ଥିଲା କି, ଏଇଟା ଗୋଟେ ବୟସ ଥିଲା କି, ଏଇଟା ତାଙ୍କର କ'ଣ ବୟସ ହେଇଥିଲା, କିଛି ତ ରୋଗ ନଥିଲା। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ବିନା ରୋଗରେ ସେ ଗଲେ। ଅନେକ ତ ରୋଗରେ ପଡ଼ିକି ସଂଘର୍ଷ କରୁଛନ୍ତି, ସଂଘର୍ଷ କରୁଛନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କେତେ ମେଡିକାଲ, କେତେ ଟ୍ରିଟମେଣ୍ଟ, କେତେ ଔଷଧ ପରେ ବି କେତେ କଷ୍ଟ ପାଉଛନ୍ତି। ବିନା କଷ୍ଟରେ ଲୋକମାନେ ଚାଲି ଯାଉଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ପ୍ରଭୁ ଆପଣା ପ୍ରେମକାରୀ ମାନଙ୍କୁ କେତେ ସୁନ୍ଦର ଭାବରେ ନେଇକି ଯାଉଛନ୍ତି। ଲେଖାଯାଉଛି କ'ଣ? ଆସନ୍ତା ବିପଦରୁ ନେଇଯାଉଛନ୍ତି। ଭକ୍ତ ଲୋକମାନେ ନିଆଯାଉଅଛନ୍ତି। କାରଣ ବାଇବଲରେ ଲେଖାଯାଏ ଗୀତ ସଂହିତା 116ରେ ସୁନ୍ଦର ପଦଟିଏ, ସେ ପଦ ପଢ଼ିଲେ ବହୁତ ଆନନ୍ଦ ଲାଗେ। ଗୀତ 116 ତାର 15ରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ପ୍ରଭୁ କ'ଣ କରନ୍ତି? ଆପଣ ସଦ୍ଭକ୍ତମାନଙ୍କ ମରଣକୁ ସେ ଯତ୍ନ ସହକାରେ ସେ ଧାର୍ଯ୍ୟ କରନ୍ତି, ତେଣୁ ବହୁମୂଲ୍ୟ ଅଟେ ସେମାନଙ୍କ ମରଣ। ବିଶେଷ ଲେଖାଯାଉଛି ସଦାପ୍ରଭୁଙ୍କ ଦୃଷ୍ଟିରେ, ମନୁଷ୍ୟ ଦୃଷ୍ଟିରେ, ଆପଣଙ୍କ ଦୃଷ୍ଟିରେ କ'ଣ ମୁଁ ଜାଣିନି। ବେଳେବେଳେ ଆମେ ଗୁଡ଼ିଏ କଥା କହିଥାଉ, ଆମେ ଜାଣିନାହୁଁ। ଯଦି ସେ ବଞ୍ଚିଥାନ୍ତେ ଆଗକୁ କ'ଣ ହେଇଥାନ୍ତା ଆମେ ଜାଣିନାହୁଁ। ଯଦି ବଞ୍ଚିଥାନ୍ତେ କି ପ୍ରକାର ପ୍ରମାଦ ଆମେ ଜାଣିନାହୁଁ। ପ୍ରଭୁ ତା ପୂର୍ବରୁ, ଯେହେତୁ ସେ ସାଧୁ ଲୋକ ଅଟନ୍ତି, ପ୍ରଭୁ ପ୍ରିୟ ଲୋକ ଅଟନ୍ତି, ସେ ଭକ୍ତ ଅଟନ୍ତି, ପ୍ରଭୁ କ'ଣ କଲେ? ସମୟ ପୂର୍ବରୁ ନେଇଗଲେ। ଦେଖାଯାଉଛି ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଆପଣଙ୍କ ପାଇଁ ପ୍ରଭୁ ଯୋଜନା କରିଛନ୍ତି। ଜଣେ ପ୍ରଭୁଙ୍କ ଦାସ କୁହନ୍ତି, "Take care of your life and God will take care of your death." ଆପଣ ନିଜ ଜୀବନର ଯତ୍ନ ନିଅନ୍ତୁ, ପ୍ରଭୁ ଆପଣଙ୍କ ମୃତ୍ୟୁର ଯତ୍ନ ନେବେ। ପ୍ରଭୁ ଯତ୍ନ ନେବେ। ଜୀବନର ଯତ୍ନ ନିଅନ୍ତୁ। ବଞ୍ଚିଥିବା ସମୟରେ ଉତ୍ତମ ଜୀବନ କାଟନ୍ତୁ, ଉତ୍ତମ ସେବା କରନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ କାର୍ଯ୍ୟ ଗୁଡ଼ାକ ସମାପ୍ତ କରନ୍ତୁ। କୋଉ କାମ ଅଧୁରା ରଖନ୍ତୁ ନାହିଁ। ଆଜିର କାମ ଆଜି ସାରି ଦିଅନ୍ତୁ। ସବୁ କାର୍ଯ୍ୟ ସମାପ୍ତ କରନ୍ତୁ, ଯେପରି ଆପଣ ଶାନ୍ତିରେ ଯାଇପାରିବେ। ପ୍ରଭୁ ଆପଣଙ୍କ ମୃତ୍ୟୁର ଯତ୍ନ ନେବେ, ମୋର ମୃତ୍ୟୁର ଯତ୍ନ ନେବେ। ମୁଁ ମୃତ୍ୟୁ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ମୋର ପ୍ରଭୁ ଅଛନ୍ତି, ଯେ ମୋର ଜନ୍ମ ଆଉ ମୃତ୍ୟୁକୁ ନିୟନ୍ତ୍ରଣ କରନ୍ତି, ଯେ ସର୍ବେ ସର୍ବା ଅଟନ୍ତି। ସେ ସବୁ ବିଷୟ ନିୟନ୍ତ୍ରଣ କରିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣ ଆମ ଜୀବନର ସକଳ ବିଷୟକୁ ନିୟନ୍ତ୍ରଣ କରନ୍ତି। ଆମର ଜୀବନ ଆଉ ମୃତ୍ୟୁର ସମସ୍ତ ଦାୟିତ୍ୱ ଆପଣଙ୍କର। ଆମମାନଙ୍କର ଜଗତର ରହଣି କାଳ କେବଳ ନୁହଁ ପ୍ରଭୁ, ଅନନ୍ତ କାଳ ମଧ୍ୟ ଆପଣ ସଜାଡ଼ିବା ପରମେଶ୍ୱର। ମୁଁ ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ଆପଣା ପ୍ରିୟଜନମାନଙ୍କୁ ହରେଇକି ବ୍ୟତିବ୍ୟସ୍ତ ହେଉଛନ୍ତି, ଅକାରଣରେ ପ୍ରଭୁ ଆପଣଙ୍କୁ ଦୋଷାରୋପ କରୁଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଡିପ୍ରେସନରେ ଯାଉଛନ୍ତି, ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କର। ଆଗାମୀ ସମୟରେ କ'ଣ ଘଟିଥାନ୍ତା ସେମାନେ ଜାଣନ୍ତି ନାହିଁ। ତାହା ଘଟିବା ପୂର୍ବରୁ ଆପଣ ଆପଣଙ୍କ ସଦ୍ଭକ୍ତମାନଙ୍କୁ ସାଦରେ ନିମନ୍ତ୍ରଣ କରି ନେଇଯାଇଛନ୍ତି। ଆପଣଙ୍କ ନାମର ଗୌରବ। ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ମୃତ୍ୟୁ ଯେଦିନ ଆସିବ ପ୍ରଭୁ, ତାମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।